ପୁରୀ ସହର ଉପକଣ୍ଠରେ ଥିବା ଶ୍ରୀ ମୁକୁନ୍ଦ ମିଶ୍ର ନଗରରେ ଶିବରାତ୍ରି ମୁକୁନ୍ଦେଶ୍ୱର ମହାଦେବ ମନ୍ଦିରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଠାରେ ବିଗତ 10 ବର୍ଷ ଧରି ନିଆରା ପରମ୍ପରାରେ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲେ ଏଠାରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ ହୋଇଥିଲା। ଝାଞ୍ଜ, କୀର୍ତ୍ତନ, ମନ୍ତ୍ର ଆଦିରେ ମୁକୁନ୍ଦ ନଗରର ସଭାପତି ଜଗୁଦାନନ୍ଦ ମିଶ୍ର ଓ ସମ୍ପାଦକ ନିକୁଞ୍ଜ ମହାପାତ୍ର ଏହି ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିଥିଲେ। ଶିବରାତ୍ରି ପାଇଁ ଉକ୍ତ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଥିଲା।
ଦୀର୍ଘ 10 ବର୍ଷ ହେଲା ଚାଲିଲାଣି।
ଏବଂ ଏଇ ଯେଉଁ ନିଆରା ଢଙ୍ଗରେ ଆପଣ ଯେଉଁ ସୂର୍ଯ୍ୟଙ୍କ ପାଖରେ ଅଖଣ୍ଡ ଦୀପ, ଏହାର ବିଶେଷତ୍ୱ?
ବିଶେଷତଃ ହେଉଛି ସୂର୍ଯ୍ୟଙ୍କର ପ୍ରଥମ ଶିଷ୍ୟ ମହାଦେବ। ତେଣୁ ଏଠାରେ କ'ଣ ହେଇଛି ନିଆରା ପ୍ରଥା ଯେ ସୂର୍ଯ୍ୟ ହେଉଛନ୍ତି ଅଗ୍ନି, ଅଗ୍ନିଙ୍କ କିରଣ ଉପରେ ସୂର୍ଯ୍ୟଙ୍କ କିରଣ ପ୍ରତିଫଳିତ ଏକ ଦିବା 12 ଘଣ୍ଟା ପରେ ଘଟେ। ତାହାକୁ ଅଗ୍ନି ଦ୍ୱାରା, ଅଖଣ୍ଡ ଦୀପ ଦ୍ୱାରା ପ୍ରଜ୍ୱଳିତ ହେଉଥିବା ଅଖଣ୍ଡ ଦୀପକୁ ଲକ୍ଷ୍ୟ କରିଛନ୍ତି ମୁକୁନ୍ଦେଶ୍ୱର ମହାଦେବ, ଯାହାକି ସୂର୍ଯ୍ୟଙ୍କ କିରଣ ପ୍ରତିଫଳିତ। ଏହି ସମୟରେ ଗୁରୁ ଶିଷ୍ୟଙ୍କର ଏଇଠି ଗୋଟେ ମିଳନ ହେଇଛି। ସେ ସେଇଥିରେ ଦର୍ଶନ କରନ୍ତି ସୂର୍ଯ୍ୟଙ୍କୁ ମୁକୁନ୍ଦେଶ୍ୱର ମହାଦେବ। ଏକ ମହାନ କାର୍ଯ୍ୟ, ଏହାକୁ ସମସ୍ତେ ପ୍ରତ୍ୟେକ ସ୍ଥଳରେ ଏଇଟା କରିବା କଥା। ପ୍ରକୃତରେ ଦେଖିବାକୁ ଗଲେ ଏହା ହେଉଛି ଗୋଟେ ମହାନ ଦିନ, ଏକ ପବିତ୍ର ଦିନ। ଏହାଦ୍ୱାରା ବିଶ୍ୱ କଲ୍ୟାଣ ଏବଂ ଭାଇଚାରା ସୃଷ୍ଟି ଓ ନଗରବାସୀ କିପରି ଆନନ୍ଦରେ ରହିବେ, ତାହା ଏକ ଭାବନାକୁ ଜାଗ୍ରତ କରିବା ପାଇଁ ଇଏ ଏକ ମାଧ୍ୟମ ଅଟେ।
ଏ ପୀଠରେ ଆଜି ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ରହିଛି?
ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଲା ଆମର ମହାଦୀପ ଉଠିବା ପବିତ୍ର କାର୍ଯ୍ୟ, ହରିହର ଭେଟ ଏକ କର୍ତ୍ତବ୍ୟ ପବିତ୍ର କାର୍ଯ୍ୟ କରାଯିବ। ତତ୍ସଙ୍ଗେ ସଙ୍ଗେ ଆମର ସଭା ଶେଷରେ ରାତ୍ର ସମୟରେ ତା 10 ଘଣ୍ଟିଆ ସମୟରେ ପ୍ରସାଦ ସେବନ, ଯାହାକି ହଜାର ହଜାର ଗ୍ରାମବାସୀ ଏବଂ ପାଖ ପଡ଼ୋଶୀ ଲୋକ ଏଥିରେ ପ୍ରସାଦ ପାଆନ୍ତି। ଇଏ ଏକ ଭାଇଚାରା ସୃଷ୍ଟିର ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏ ଆପଣ ପରିଚୟ?
ମୋ ନାଁ ହେଉଛି ଜଗନ୍ନାଥ ମିଶ୍ର, ଆଉ ମୁଁ ମୁକୁନ୍ଦନଗର ସ୍ଥାୟୀ ସଭାପତି ହିସାବରେ ଦୀର୍ଘ ଦିନ ପରିଚାଳିତ କରୁଅଛି, ଯେଉଁଟାକି ନଗର ମଧ୍ୟରେ ଆମର କୌଣସି ଲୋକଠାରୁ ଜୁଲମ କରି ପଇସା ଆଦାୟ କରାଯାଇ ନାହିଁ କି କରାଯିବ ନାହିଁ। ତେଣୁକରି ହୁଣ୍ଡି ଏଠି ରଖାଯାଏ ନାହିଁ। ହୁଣ୍ଡି କାହାକୁ ପାଇଁ କରାଯିବ? ଭଗବାନ ତ ଆମକୁ ସବୁ ଦେଉଛନ୍ତି, ଆମେ ଭଗବାନ କ'ଣ ଦେବା? ଏବଂ ସିଏ ହେଲେ ଜମିଦାର, ଆମେ ହେଲୁ ଚୌକିଦାର। ଆମେ ତାଙ୍କଠୁ ଆମେ ପାଇବା, ଆମେ ତାଙ୍କୁ ଦେଇପାରିବାନି। ସିଏ ଆମକୁ ଦେଉଛନ୍ତି, ଆମେ ତାଙ୍କୁ ଦେଉନି। ତେଣୁ ଏଇ ଚିନ୍ତାଧାରାରେ ନଗର ଆଗେଇ ନେଇ ଚାଲିଛି। ଏହାକୁ ସମସ୍ତେ ଅନୁଭବ ଶିକ୍ଷା ଶିକ୍ଷଣ ଏଇଟା ସମସ୍ତେ ଶିଖିବା କଥା ଯେ ଭଗବାନ ହେଉଛି ସର୍ବଶକ୍ତିମାନ, ସର୍ବବିଦ୍ୱାନ, ଅନ୍ତର୍ଯାମୀ। ଏଇଠାରେ ମଧ୍ୟ ଭଗବାନ ସ୍ଥାୟୀ ଅଛନ୍ତି। ସତ୍ୟଟା ଯାହାକି ସେ ପ୍ରକଟିତ ଆମେ କରୁଛୁ, ତାହା ସେ ସବୁ ଶୁଣୁଛନ୍ତି।
ପବିତ୍ର ଲୋକନାଥ ମନ୍ଦିରରେ ଜାଗର ଯାତ୍ରାର ସବୁ ଆରେଞ୍ଜମେଣ୍ଟ ପୁରୀ ପୁଲିସ ତରଫରୁ କରାହେଇଛି। ଆଉ ଯେହେତୁ ବହୁତ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସନ୍ତି ଆଉ ମହାଦେବଙ୍କର ଦର୍ଶନ ଲାଭ ନେଉଛନ୍ତି, ତାକୁ ନେଇକି ଆମ ତରଫରୁ ବ୍ୟାରିକେଡିଂ ବ୍ୟବସ୍ଥା କରାହେଇଛି। ଏଣ୍ଟ୍ରାନ୍ସ ରେ ଶୃଙ୍ଖଳିତ ଭାବରେ ସମସ୍ତେ ଆସିକି ଅପେକ୍ଷା କରିପାରିବେ और ଦର୍ଶନ କରିପାରିବେ, ଏହାକୁ ଆମେ ଆରେଞ୍ଜମେଣ୍ଟ କରିଛୁ। ଆଉ ବିଶେଷ ଧ୍ୟାନ ଦିଆହେଇଛି, ଯୋଉ ଜାଗାରେ ଲୋକ ଦୀପ ଜଲାଉଛନ୍ତି ସେଇ ଜାଗାରେ କ୍ରାଉଡ ମ୍ୟାନେଜମେଣ୍ଟ କରିବା ପାଇଁ ଆମ ତରଫରୁ CCTV camera ଆଉ ୟା ସହିତ PA system ର ପ୍ରୟୋଗ କରାଯିବ। ଆଉ ୟା ସହିତ ପାର୍କିଂ ବ୍ୟବସ୍ଥା କରାହେଇଛି। ଆମ ତରଫରୁ ଫାୟାର ର ଟିମ୍ସକୁ ଆମେ ଏଙ୍ଗେଜ କରିଛୁ, ଯେହେତୁ ଲୋକ ଦୀପ ଜଲାଉଛନ୍ତି। ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଆମ ତରଫରୁ ଆମେ ନଉଛୁ। ଟୋଟାଲ 10 ପ୍ଲାଟୁନ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି। ଜଣେ।